କିଟକିଟ ଅନ୍ଧାର, ମୁହଁକୁ ମୁହଁ ଦିଶୁନି। ଅନ୍ଧାରରେ କଟୁଛି ଗାଁ ଲୋକଙ୍କ ଜୀବନ। ଖୁଣ୍ଟ ଲାଇଟ୍ ଲାଗିଛି, ମାତ୍ର ରାତି ହେଲେ ସାରା ଗାଁ ଅନ୍ଧାର। ମାସ ମାସ ଧରି ଅମାବାସ୍ୟା ପାଳୁଛନ୍ତି ଅଞ୍ଚଳବାସୀ। ବର୍ଷା ଦିନ ହୋଇଥିବାରୁ ସାପ ବେଙ୍ଗ ଭୟ ବି ଲାଗି ରହୁଛି। ଦିନବେଳେ ତ ସବୁ ଠିକ୍ଠାକ୍, କିନ୍ତୁ ରାତି ହେଲେ ଘରୁ ବାହାରି ପାରୁନାହାନ୍ତି ଲୋକେ, କାରଣ ରାସ୍ତା ସାରା ପୁରା ଅନ୍ଧାର। ସରକାର ଗାଁ ଗାଁକୁ ବିଦ୍ୟୁତ ଯୋଗାଣ ପାଇଁ କେତେ କ'ଣ ବ୍ୟବସ୍ଥା କରୁଛନ୍ତି, କିନ୍ତୁ କିଛି ଗାଁ ଏପରି ଅଛି ଯେଉଁଠି ରାତି ହେଲେ ପୁରା ଗାଁ ଅନ୍ଧାର। ସମାନ ଭାବେ ଏଭଳି ଏକ ଗାଁ ଅଛି ଯେଉଁଠାରେ ଗାଁ ରାସ୍ତାରେ ଲାଇଟ୍ ଖୁଣ୍ଟ ଲାଗିଛି, ମାତ୍ର ଏହା ଅଚଳ ହୋଇପଡ଼ିଛି। ଏଭଳି ଅଭାବନୀୟ ଦୃଶ୍ୟ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଶାସନ୍ଦା ପଞ୍ଚାୟତ 12 ନମ୍ବର ୱାର୍ଡ ବେହେରାସାହିରୁ ସାମ୍ନାକୁ ଆସିଛି। ଅଳ୍ପ କିଛି ଦିନ ତଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଗ୍ରାମରେ ଆଲୋକୀକରଣ ବ୍ୟବସ୍ଥା ହୋଇଥିଲା, ମାତ୍ର ଦୀର୍ଘଦିନ ହେଲା ଗାଁ ଲାଇଟ୍ ଅଚଳ ଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୁଖ୍ୟ ରାସ୍ତାଠାରୁ ଏହି ୱାର୍ଡଟି ଦୂର ଓ ନିକାଞ୍ଚନ ହୋଇଥିବାରୁ ସ୍ଥାନୀୟ ଲୋକେ ଅନ୍ଧାରରେ ଯାଆ ଆସ କରିବାକୁ ଭୟ କରୁଛନ୍ତି। ସେହିପରି ଏହି ପଞ୍ଚାୟତର ଅନେକ ସ୍ଥାନରେ ଦିନରେ ଲାଇଟ୍ ଜଳୁଥିବା ସହ ବିଦ୍ୟୁତର ଅପବ୍ୟବହାର ହେଉଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଲୋକପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। କେବଳ ଏହି ପଞ୍ଚାୟତ ନୁହେଁ, ବ୍ଲକର 29 ଗୋଟି ପଞ୍ଚାୟତରେ ସମାନ ଅବସ୍ଥା। ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଲାଇଟ୍ ଅଚଳ ହୋଇପଡ଼ିଛି ତାହା ନୁହେଁ, ଗାଁର ରାସ୍ତା ଅବସ୍ଥା ବି ଭଲ ନାହିଁ। ଏଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ଯେତେ ଖୁଣ୍ଟରେ ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ଲାଇଟ୍ ଲାଗିଛି କିମ୍ବା ପଞ୍ଚାୟତ ତରଫରୁ ଲାଇଟ୍ ଲାଗିଛି, ସେ ଲାଇଟ୍ କୌଣସି ଲାଇଟ୍ ଜଳୁନାହିଁ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଟାଟା ପାୱାର ଅଧିକାରୀଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି ଯେ ପଞ୍ଚାୟତ ହାତରେ ଲାଇଟ୍ର ସଜାଡ଼ିବାର ବ୍ୟବସ୍ଥା ରହିଛି। କିନ୍ତୁ ପଞ୍ଚାୟତରେ ଯେଉଁମାନେ ଅଛନ୍ତି, ପଦାଧିକାରୀମାନେ ଅଛନ୍ତି, ଉପର ସ୍ତରରେ ଅଛନ୍ତି, ସେମାନଙ୍କୁ ପଚାରିଲା ବେଳକୁ କିନ୍ତୁ ଟାଟା ପାୱାର ହାତରେ ଅଛି। କିନ୍ତୁ ଆମେ ତାଳମେଳ ପାଉନୁ କାହା ହାତରେ ଅଛି, ଟାଟା ପାୱାର ହାତରେ ପ୍ରକୃତରେ ଅଛି ନା ପଞ୍ଚାୟତ ହାତରେ ଅଛି।
ଆମର ଅସୁବିଧା ହେଉଛି ଅନ୍ଧାରରେ ଆମ ପିଲା ଛୁଆମାନେ ସମସ୍ତେ ଚାଲୁଛୁ। ହଁ, ସାପ ବେଙ୍ଗ ଘରେ ପଶୁଛନ୍ତି। ବର୍ଷା ଦିନ, କଞ୍ଚା ରାସ୍ତା, ଆମେ ଚାଲିପାରୁନୁ ବାଟ। ଆମେ ହେଉଛି ପଞ୍ଚାୟତକୁ କହିଲା ବେଳକୁ ପଞ୍ଚାୟତ ମାନେ ଅଲଗା ଆଡ଼େ ଲାଇଟ୍ ଲଗାଉଛନ୍ତି, ଏପଟରେ ଲଗାଉନାହାନ୍ତି, ହିଂସା ଫିଂସା କରୁଛନ୍ତି। ହଁ, ଏଠି ବି ଆମର ସରପଞ୍ଚ ସମିତି ସଭ୍ୟ ଅଛି, ସେ ବି କିଛି ଦେଖୁନି।
ରାତି ହେଲେ ଅନ୍ଧାର ତ ଅନ୍ଧାର, ଚୋରଙ୍କ ଭୟ ବି ଲାଗି ରହୁଛି। ଗାଁ ରାସ୍ତା ଏଭଳି ଅନ୍ଧାର ହୋଇଥିବାରୁ ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଏ ବାବଦରେ ଅଭିଯୋଗ କରି କରି ଥକି ପଡ଼ିଲେଣି ଏହି ଗାଁର ବାସିନ୍ଦା। ତେଣୁ ଲାଇଟ୍ ମରାମତି ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯାଜପୁରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।